ମୁକୁଳା ପଡ଼ିଛି ଚେକ୍ ଡ୍ୟାମ୍। ଅଦିନରେ ଅନବରତ ବୋହୁଛି ପାଣି। ଗେଟ୍ କାମ କରୁନଥିବାରୁ ଜମି ଜଳମଗ୍ନ। 2 ବର୍ଷ ହେଲା ହେଉନାହିଁ ରବି ଫସଲ। ଅଭିଯୋଗ ପରେ ବି ଶୁଣୁନି କ୍ଷୁଦ୍ର ଜଳସେଚନ ବିଭାଗ। ଆଣ୍ଠୁଏ ଆଣ୍ଠୁଏ ପାଣିରେ କଷ୍ଟେ ମଷ୍ଟେ ଜମିରୁ ଧାନ ଫସଲ ଅମଳ ହୋଇଯାଉଛି ସତ, ହେଲେ ରବି ଫସଲ ପାଇଁ ସମୟ ଗଡ଼ିଯାଉଥିବାରୁ ଚିନ୍ତାରେ କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକର 5ଟି ପଞ୍ଚାୟତର ଚାଷୀ। କାରଣ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଥିବା ସାମୁକାନେଣ୍ଡି ସେଣ୍ଢେଇ ଡ୍ୟାମ୍ର ଗେଟ୍ କାମ କରୁନଥିବାରୁ ଅଦିନରେ ଜଳମଗ୍ନ ହୋଇଛି ଜମି। ଫଳରେ ରବି ଋତୁରେ ଫସଲ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ସେଣ୍ଢେଇ ପ୍ରୋଜେକ୍ଟ ଚାଷୀମାନଙ୍କ ପାଇଁ ଉପକାର ପାଇଁ ସେ କରାହେଇଥିଲା, କିନ୍ତୁ ସେଟା ବର୍ତ୍ତମାନ ଆମର ଚାଷୀମାନଙ୍କର କ୍ଷତି ଘଟୁଛି। ସେଠି ଯେଉଁ ଗେଟ୍ଟା ଅଛି, ସେ ଗେଟ୍ଟା ଫଙ୍କସନ୍ କରୁନାହିଁ, ପଡ଼ୁନାହିଁ କି ଉଠୁନାହିଁ କି କିଏ ତାକୁ ଗୋଟେ କୃତ୍ରିମ ଏମିତି ଟେକି ଦେଉଛି ମାଛ ଫାଛ ଧରିବା ପାଇଁ କି କ'ଣ, ଆମେ ବି କିଛି ଜାଣିପାରୁନୁ। ହେଲେ ବି ଉପରସ୍ଥ ଅଧିକାରୀମାନଙ୍କୁ ଜଣାଇଲେ ବି ଏଇଟା ଆସିକି ବ୍ୟବସ୍ଥା କ'ଣ କରନ୍ତୁ, ସେମାନେ କିଛି ବ୍ୟବସ୍ଥା କରୁନାହାନ୍ତି। ବର୍ତ୍ତମାନ ଚାରିଆଡ଼େ ଜଳାର୍ଣ୍ଣବ।
ସେଣ୍ଢେଇ ଡ୍ୟାମ୍ ଅଛି, ତାର କବାଟ ଫଙ୍କସନ୍ କରୁନାହିଁ। ପାଣି ଦିନ ରାତି 24 ଘଣ୍ଟା ବିଲବାଡ଼ିରେ ମାଡ଼ୁଛି। ଏମିତିକି ପାଚିଲା ଧାନ ଫସଲରେ ମଧ୍ୟ ମାଡ଼ି ଚାଲିଛି ପାଣି। ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ସେ କିଛି ଶୁଣୁନାହାନ୍ତି, କରୁନାହାନ୍ତି। ତେଣୁକରି ଚାଷୀ ହଇରାଣ ହେଉଛନ୍ତି।
ପ୍ରାୟ 5ଟି ପଞ୍ଚାୟତର ହଜାର ହଜାର ଏକର ଚାଷ ଜମି ସେଣ୍ଢେଇ ଡ୍ୟାମ୍ ଦ୍ୱାରା ଜଳସେଚିତ ହୋଇଥାଏ। ଖରିଫ ଋତୁରେ ଧାନ ଓ ରବି ଋତୁରେ ଡାଲି ଜାତୀୟ ଫସଲ ଚାଷ କରି ଦୁଇ ପଇସା ରୋଜଗାର କରିଥାନ୍ତି ଚାଷୀ। ହେଲେ କ୍ଷୁଦ୍ର ଜଳସେଚନ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଚେକ୍ ଡ୍ୟାମ୍ର ରକ୍ଷଣାବେକ୍ଷଣ ହେଉନଥିବାରୁ ଦୀର୍ଘ 2 ବର୍ଷ ହେଲା ଜଳାର୍ଣ୍ଣବ ରହୁଛି ଜମି। ଏନେଇ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ଏ ବାବଦରେ କୌଣସି ଉତ୍ତର ଦେଇପାରିବେ ନାହିଁ ବୋଲି କହିଛନ୍ତି।
ଡ୍ୟାମ୍ ଗୋଟେ ଆମର ସେଣ୍ଢେଇ ଡ୍ୟାମ୍ ଅଛି। ସେଣ୍ଢେଇ ଡ୍ୟାମ୍ର କବାଟ ଖରାପ ଅଛି। ଯାଉ ଯେଉଁ ଅଫିସରୁ ପଚାରିଲା ବେଳକୁ କବାଟ ଖରାପ ଅଛି, ରିପେୟାରିଂ କରୁନାହାନ୍ତି। ବର୍ଷକ ବେକାର ପାଣିଟା ଚାଲିଛି। ଦରକାର ବେଳକୁ ପାଣି ନାହିଁ, କିନ୍ତୁ ଏଇନା ଦରକାର କିଛି ନାହିଁ, ପାଣି ଅଧା ହେଇଛି। ଯେଉଁଟା ଆମେ ରବି ଫସଲ କରିବା ତା କରିହେଉନି କିଛି।
ଦେଖିବାର ବାକି ରହିଲା କେବେ ଏଇ ଉପରିସ୍ଥ ଅଧିକାରୀମାନଙ୍କର ନିଦ ଭାଙ୍ଗିବ ଏବଂ ସେଣ୍ଢେଇ ଡ୍ୟାମ୍ର ରକ୍ଷଣାବେକ୍ଷଣ ଠିକ୍ରେ ହେବ ଏବଂ ଗେଟ୍ ମରାମତି ହେବ ଏବଂ ଚାଷୀର ଦୁଃଖ ଦୂର ହେବ। ଆନନ୍ଦପୁରରୁ ଦିଲ୍ଲୀପ ମିଶ୍ର, ନନ୍ଦିଘୋଷ ଟିଭି।